କେବୁଲ ଓ ଇଣ୍ଟରନେଟ୍ ସେବା ଯୋଗାଉଥିବା ଅର୍ଟେଲ କମ୍ୟୁନିକେସନ ବିରୋଧରେ ପୁଣି ଷଡ଼ଯନ୍ତ୍ର ଅଭିଯୋଗ। ସରକାର ଚାପ ପକାଇ ଅର୍ଟେଲର ଭୁବନେଶ୍ୱର ମୁଖ୍ୟାଳୟକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ଅର୍ଟେଲ କର୍ତ୍ତୃପକ୍ଷ। ସୋନି ନେଟୱାର୍କ ସହ ଚୁକ୍ତିର ଖିଲାପ ଅଭିଯୋଗ ପରେ ଆଜି ଏକ ପୋଲିସ ଟିମ୍ ଚନ୍ଦ୍ରଶେଖରପୁର ସ୍ଥିତ ଅର୍ଟେଲର ମୁଖ୍ୟ କାର୍ଯ୍ୟାଳୟକୁ ଯାଇ ଯାଞ୍ଚ କରିଛନ୍ତି। ତେବେ ମିଥ୍ୟା ଅଭିଯୋଗ ଆଧାରରେ ପୋଲିସ ଏଭଳି ପଦକ୍ଷେପ ନେଇଥିବା ଅର୍ଟେଲ ଅଭିଯୋଗ କରିଛି। ହେଲେ ପୋଲିସ କିମ୍ବା ସୋନି ନେଟୱାର୍କ କର୍ତ୍ତୃପକ୍ଷ ଏନେଇ ମୁହଁ ଖୋଲୁନଥିବା ସନ୍ଦେହ ସୃଷ୍ଟି ହୋଇଛି।
ଷଡ଼ଯନ୍ତ୍ରର ଚକ୍ରବ୍ୟୁହରେ ଅର୍ଟେଲ କମ୍ୟୁନିକେସନ। ପ୍ରଥମେ ବ୍ରହ୍ମପୁରସ୍ଥିତ ଅର୍ଟେଲ ଶାଖା ଅଫିସ, ଆଉ ଏବେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରସ୍ଥିତ କମ୍ପାନୀ ମୁଖ୍ୟାଳୟ। ସୋନି ନେଟୱାର୍କ ସହିତ ଚୁକ୍ତି ଖିଲାପ ନେଇ ଗୁରୁବାର ଚନ୍ଦ୍ରଶେଖରପୁର ଥାନାର ଅଭିଯୋଗ ଆଉ ମାମଲା ରୁଜୁ କରି ଆଜି ଅନୁସନ୍ଧାନ ଆଳରେ ଅର୍ଟେଲ ମୁଖ୍ୟାଳୟରେ ଦିନ ତମାମ କମିଶନରେଟ୍ ପୋଲିସର ରେଡ୍। ଇଏ ସେହି ସମୟର ଦୃଶ୍ୟ। ସକାଳ 10ଟାରୁ ଜଣେ ଏସିପି ଓ ଚନ୍ଦ୍ରଶେଖରପୁର ଆଇଆଇସିଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଆଜି ଅଫିସ ଭିତରେ ପଶି କଣ୍ଟ୍ରୋଲ ରୁମ୍ଠୁ ନେଇ ଆଣ୍ଟିନା ପର୍ଯ୍ୟନ୍ତ ତନ୍ନ ତନ୍ନ ଯାଞ୍ଚ କରିଛନ୍ତି। ପୋଲିସ ଟିମ୍ ସହିତ ସୋନି ଟିଭିର ଜଣେ କର୍ମଚାରୀଙ୍କୁ ମଧ୍ୟ ଏହି ତଥାକଥିତ ଅନୁସନ୍ଧାନ ବେଳେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ହେଲେ ବଡ଼ କଥା ହେଉଛି, ନିର୍ଦ୍ଦିଷ୍ଟ କେଉଁ ଅଭିଯୋଗ ଆଧାରରେ ଏହି ଯାଞ୍ଚ ଚାଲିଛି ସେ ନେଇ ନା ପୋଲିସ ମୁହଁ ଖୋଲୁଛି ନା ସୋନି ନେଟୱାର୍କ କର୍ତ୍ତୃପକ୍ଷ। ଶୁଣନ୍ତୁ, ଅଭିଯୋଗ ସମ୍ପର୍କରେ ପଚରାଯିବାରୁ କେମିତି ପ୍ରଶ୍ନକୁ ଏଡ଼ାଇ ଯାଉଛନ୍ତି ସୋନି ନେଟୱାର୍କର ଏ ଅଧିକାରୀ।
अभी हम बोलने नहीं पाएंगे आप ऐसा, क्योंकि हमारा पावर नहीं है बोलने का। आज अभी मेरे पास टाइम नहीं है, हम थोड़ा दूसरा हम सोच रहा है ना, अभी हम दूसरा काम में बिजी है।
आप तो बैठे हैं, काम तो
नहीं, हमारा काम चल रहा है।
ମିଳିଥିବା ସୂଚନା ଅନୁସାରେ ଚୁକ୍ତି ଅବଧି ସରିଯାଇଥିଲା ବେଳେ ଅର୍ଟେଲ ଚୋରାରେ ସୋନି ଚ୍ୟାନେଲ ପ୍ରସାରଣ କରୁଥିବା ନେଇ ସୋନି ନେଟୱାର୍କ ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ଆଉ ଏହି ଅଭିଯୋଗକୁ ନେଇ ଅର୍ଟେଲ ବିରୋଧରେ 420, 34 ଆଇପିସି ଓ 63 69 କପିରାଇଟ୍ ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ। ତେବେ ଅର୍ଟେଲ କର୍ତ୍ତୃପକ୍ଷ କିନ୍ତୁ ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରି ଆସୁଛନ୍ତି। ସୋନି ନେଟୱାର୍କର ମିଥ୍ୟା ଏବଂ କପୋଳକଳ୍ପିତ ଅଭିଯୋଗକୁ ଧରି ଅର୍ଟେଲ ମୁଖ୍ୟାଳୟକୁ ବନ୍ଦ କରିବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି ଅର୍ଟେଲ କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ପୋଲିସକୁ ବ୍ୟବହାର କରି ସରକାର ଅର୍ଟେଲକୁ ବନ୍ଦ କରିବାର ଚେଷ୍ଟା କରୁଛନ୍ତି ବୋଲି ଅର୍ଟେଲ ଅଭିଯୋଗ କରିଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଅନ୍ୟପକ୍ଷରେ ଅନୁସନ୍ଧାନ ପାଇଁ ଯାଇଥିବା ତଦନ୍ତକାରୀ ଅଧିକାରୀଙ୍କ ମୋବାଇଲ ଭିଡିଓ ସୁଟିଂ ସନ୍ଦେହ ସୃଷ୍ଟି କରିଛି।
ସୋନିର ଯେଉଁ ଅଭିଯୋଗ ଥିଲା ଆମର ଅର୍ଟେଲ ଉପରେ ଯେ ଆମେ ସୋନି ଚ୍ୟାନେଲ ଆଗ୍ରିମେଣ୍ଟ ଏକ୍ସପାୟାର କରିଛି ଏବଂ ଆମେ ତା'ର ଚ୍ୟାନେଲକୁ କ୍ୟାରି କରି ଦେଖାଉଛୁ ବୋଲି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏବଂ ସେମାନେ କହୁଛନ୍ତି ଯେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ସୋନିର ଯେତେ ବକ୍ସ ଅଛି ଆପଣ କାଢ଼ନ୍ତୁ, ଆମେ ତାକୁ ସିଜର କରିବୁ, ଆମେ ଉପରେ ଯେଉଁ ଆଣ୍ଟିନା ଲାଗିଛି ତାକୁ ସିଜର କରିବୁ। ଏବଂ ବର୍ତ୍ତମାନ ଶେଷ ମୁହୂର୍ତ୍ତରେ କହିଲେଣି ଯେ ଆମକୁ ବର୍ତ୍ତମାନ ଉପରୁ ଅର୍ଡ଼ର ଆସିଲାଣି ଯେ ଅଫିସ୍ ସିଲ୍ କରିଦିଅ। ଇଏ କ'ଣ ପାଇଁକା, କାହା ଇଙ୍ଗିତରେ ହେଉଛି, ଆମେ ବି ବୁଝିପାରୁନୁ।
ସେପଟେ ଅଭିଯୋଗର କୌଣସି ଠୋସ୍ ଆଧାର ନଥାଇ ପୋଲିସ ମାମଲା ରୁଜୁ କରିବା ଏବଂ ଯାଞ୍ଚ ଆଳରେ ଅର୍ଟେଲ କମ୍ୟୁନିକେସନ ମୁଖ୍ୟାଳୟ ରେଡ୍ କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନ ବିଶେଷଜ୍ଞ।
ସୁପ୍ରିମକୋର୍ଟ କ୍ଲିଅରଲି କହିଛି, ଅନୁସନ୍ଧାନ କରିକି କେସ୍ ଏଷ୍ଟାବ୍ଲିଶ ନହେଲା ପର୍ଯ୍ୟନ୍ତ କୌଣସି ପ୍ରକାରର ଆରେଷ୍ଟ କରିବାଠୁ ଆରମ୍ଭ କରିକି ସିଜ୍ ସିଲ୍ କିଛି କରିପାରିବ ନାହିଁ। ଆଗ ଏଷ୍ଟାବ୍ଲିଶ ହେବା ଦରକାର। ଯଦି କିଛି ଭିଣ୍ଡିକ୍ଟିଭ ହେଇକି ଆକ୍ସନ୍ କାହା କଥାରେ ପଡ଼ିକି ଆକ୍ସନ୍ ନେଇଯାଆନ୍ତି, ଆକାଉଣ୍ଟେବିଲିଟି ରହିବ। ପରବର୍ତ୍ତୀ ଅବସ୍ଥାରେ ପୋଲିସ ମଧ୍ୟ ଅସୁବିଧାରେ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି।
ପୂର୍ବରୁ ବ୍ରହ୍ମପୁରସ୍ଥିତ ଅର୍ଟେଲ ଅଫିସକୁ ବନ୍ଦ କରିବା ପାଇଁ ମଧ୍ୟ ଚକ୍ରାନ୍ତ ସାମ୍ନାକୁ ଆସିଥିଲା। ଗତ ଏପ୍ରିଲ 26 ତାରିଖରେ ଟ୍ରେଡ୍ ଲାଇସେନ୍ସ ନବୀକରଣ କରାଯାଇ ନଥିବା ଓ ଅନ୍ୟ କିଛି କାରଣ ଦର୍ଶାଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅର୍ଟେଲର ବ୍ରହ୍ମପୁରସ୍ଥିତ ଦୁଇଟି ଯାକ ଅଫିସକୁ ସିଲ୍ କରାଯାଇଥିଲା। ଏପରିକି ହାଇକୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ସାର୍ଟିଫାଏଡ୍ ନକଲ ପାଇନଥିବା ଆଳ ଦେଖାଇ ଦୀର୍ଘ 23 ଦିନ ଯାଏ ଅଫିସର ସିଲ୍ ଖୋଲିନଥିଲା ପ୍ରଶାସନ। ଆଉ ଏବେ ମୁଖ୍ୟାଳୟ ଉପରେ ନଜର। ପ୍ରଶ୍ନ ଉଠୁଛି, କାହା ଇଙ୍ଗିତରେ ଏବଂ କାହା ଚାପରେ ଚାଲିଛି ଏ ଷଡ଼ଯନ୍ତ୍ର? Bureau report, OTV.